ନା, ଆପଣମାନେ ବିଲିଭ୍ କରିପାରିବେନି, ସକାଳେ ମଟର ମାରିଥିଲି, ହେଲେ ପାଣି ସରିଗଲା। ମସଲା ଗ୍ରାଇଣ୍ଡିଙ୍ଗ କରି କେଡ଼େ ବଡ଼ ଟେନସନ୍, ଆପଣମାନେ ଜାଣିଥିବେ। ଆଉ ଇଏ ନା ଖାଲି କେଁ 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 କେଁ। ବାପାକୁ ଦେଖିଲେ, ବାପାଙ୍କୁ ଦେଖିଲେ କେଁ କେଁ କେଁ। କ'ଣ ବୋପାଲା ଅଛା? ଏ କାହା ବାପା କି? ମୋ ବାପା। ଏ ମୋ ବାବା, ମୋ ବାବା, ଏ ମୋ ବାବା, ମୋ ବାବା। ବୋପାଲା, ସେ ତୋ ବାବା ନୁହଁ, ମୋ ବାବା। ମୁଁ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ମାନେ ଏତେ ଟେନସନରେ ପଡ଼ିଛି, ଆପଣମାନେ ବିଲିଭ୍ କରିପାରିବେନି। କାହିଁକିନା ପାଣି ମଟର ସକାଳେ ମାରିଥିଲି, ଶେଷ ହେଇଗଲାଣି। ମାନେ ଦିନ 12ଟା ବାଜିଲା ବେଳକୁ ପାଣି ଶେଷ ହେଇଗଲାଣି। ପାଣି ସହଜ ଶେଷ। ତାପରେ ଦୁଇରେ ଆପଣମାନେ ଜାଣିଥିବେ, ମୋର ମସଲା ଗ୍ରାଇଣ୍ଡିଙ୍ଗଟା ଆଗ ଦରକାର। କରେଣ୍ଟ ଥିଲା, ମୁଁ ସାହୁନ କଷି ଶୁଆଉଥିଲି, ସେ କରେଣ୍ଟ ପଳେଇଲା। କ'ଣ କରିବି ଏବେ? ଯାଉଛି ମସଲାଟାକୁ ବାଟିବା, ଆଉ କ'ଣ କରିବା, ବାଟିବାକୁ ତ ନିହାତି ପଡ଼ିବ, ଯେହେତୁ ଛୁଇଁ ଆଳୁ ତରକାରୀ, କଲରା ଆଳୁ ଭଜା। ଯାଉଛି ମସଲାଟା ଭାଜିବି, କାହିଁକିନା ଏଠି ଦୁଃଖରେ ବସିଛି। ଆପଣମାନେ ଭାବିବେ ଦିଦିଙ୍କର କ'ଣ ହେଇଛି। କିଛି କିଛି ତ ହେଇଛି, ଏଠି ବସିଛି ନା। କାହିଁକିନା ବାବୁ ନାହାନ୍ତି, ବାବୁ ଯାଇଛନ୍ତି ସ୍କୁଲ। ମା ଆମର ବଡ଼ ମା ବଡ଼ ଅଛନ୍ତି। ଲକି ବସିଛି। ଯାଉଛି ଯିବି ବାଟିବି। ଆଉ ଏଇ ଲାଇନ୍ କେତେବେଳେ ଆସିବ ଯେ ଶୋଇଥା ତୁ। ଲକି କହୁଛି ନା, ଲାଇନ୍ ବାଲା କୁଆଡ଼େ ଗଲେ, ଲାଇନ୍ କାହିଁ ଛାଡ଼ୁନାହାନ୍ତି? ଲାଇନ୍ ନଥିଲେ ନା ଟାୱାର ନାହିଁ। ନା ଏବେ ନା ଆଜି ମାନେ ମୁଁ ଆଜି ଖାଇକି ଆସିଲି, ଖାଇକି ଉଠିଛି, ମାନେ ହାତ ବି ଧୋଇନି, ମାନେ ବାନ୍ତି। ତ ଆପଣମାନେ କମେଣ୍ଟ କରୁଛନ୍ତି ଯେଉଁ ନାନୀଙ୍କ ଭିଡ଼ିଓରେ, କହୁଛନ୍ତି କାହିଁକି ଆପଣ ଯାଉଛନ୍ତି ବୁଲିବାକୁ, ରଶ୍ମିତା ଦିଦିକି ନେଉନାହାନ୍ତି, ଆଉ ରଶ୍ମିତା ଦିଦି ଘରେ ରହୁଛନ୍ତି। ମୋତେ ନା କାର ହଉ ଅଟୋ ହଉ ଦେଖେ, ଆପଣମାନେ ଭାବି ବି ପାରିବେନି, ମୁଁ ଦେଖିଲେ ବାନ୍ତି କରିଦିଏ। ସେଥିପାଇଁ ନା ମୁଁ ଯେତେବେଳେ ସାହୁନ ଥିଲା ଦେହରେ, ମୁଁ ସବୁବେଳେ ହିଁ ବାଇକ୍ରେ ଯାଇଛି। ଯେତେ ଥର ହସ୍ପିଟାଲ ଯାଇଛି ନା, ବାଇକ୍ରେ ଯାଇଛି, କେବେ ବି ଅଟୋରେ ଯାଇନି। ଖାଲି ଯେତେବେଳେ ଯେଉଁଦିନ ଜନ୍ମ ହେଲା ସେଇଦିନ ହିଁ ଯାଇଥିଲି କାରରେ, ନହେଲେ କେବେ ବି କାରରେ ଯାଇନି, ସବୁବେଳେ ବାଇକ୍ରେ। କାହିଁକିନା ନାନୀ, ମୁଁ, ଭାଇନା, ମୋ ଭାଇ ଆସିବ ଆମ ଗାଁଠୁ ମୋତେ ନେଇକି ଯିବ, ଆଉ ନାନୀ ଭାଇନା ସିଏ ବାଇକ୍ରେ ଯିବେ। କେବେ ବି କାରରେ ଯାଏନି। କାର୍ ମୋତେ ଦେଖିଲେ ବାନ୍ତି ଲାଗେ, ମୋତେ ମୁଣ୍ଡକୁ ଉଠେଇକି ବାନ୍ତି ହେବ, ମୁଁ କ'ଣ କରିବି? ମୁଁ କେବେ ବି ମାନେ କିଛି କରିପାରେନି। ବାଇକ୍ ମାନେ କାର୍ କଥା ଶୁଣିଲେ ନା, ମାନେ ଯିବାକୁ ସବୁଆଡ଼େ ମୋର ମନ, କିନ୍ତୁ ଏଇ କାର୍ ବାଇକ୍ ଶୁଣିଲେ ନା ମୁଁ ଆଉ କୁଆଡ଼େ ଯିବିନି। ନାଇଁ ଥାଉ, ତମେ ଯା, ମୁଁ ଯିବିନି। ସେଥିପାଇଁ ମୁଁ କୁଆଡ଼େ ହିଁ ଯାଏନି। ଯେହେତୁ ଏବେ ତ ପୁଣି ଆହୁରି ହସ୍ପିଟାଲ ଯିବାକୁ ପଡ଼ିବ, ଆପଣମାନେ ଜାଣିଥିବେ। ତାପରେ ସକାଳଟା ନା ମୋ ବୋଉ ଫୋନ୍ କରିଥିଲା, ଆଉ ମୁଁ କହିଲି, ଲକି କହିଲା ଭାଉଜ ବୋଉ କ'ଣ ଫୋନ୍ କରିଥିଲେ? ମୁଁ କହିଲି କ'ଣ ସକାଳଟାରୁ ଫୋନ୍ କରିଛି? ମୁଁ ଫୋନ୍ କଲା ବେଳକୁ ନା ମୋ ମାଉସୀ ଦେହ ସିରିୟସ୍ ହେଇଯାଇଛି। ମୋ ବୋଉ ହଙ୍କା ସମସ୍ତେ ଯାଇଛନ୍ତି। ମୋତେ କହିଲେ ଝିଅ ଆଉ ମାଉସୀ ଦେହ ସିରିୟସ୍ ହେଇଯାଇଛି, ଟିକେ ଫୋନ୍ କରେ। ମୁଁ ଫୋନ୍ କଲି ଯେ ଫୋନ୍ ବି ଲାଗିଲାନି। ତାପରେ ଭାଇକି ଫୋନ୍ କଲି, ଭାଇ କହିଲା ହଁ ଝିଅ, ମୁଁ ଏବେ ଯିବାକୁ ବାହାରୁଛି, କିନ୍ତୁ ଯାଇନି, ଯିବାକୁ ବାହାରୁଛି। ସକାଳେ ବି କହୁଥିଲା, କିନ୍ତୁ ଯିବନି ହେରି, ମୁଁ କହିପାରିବିନି, ଯାଇଥିବ ହେରି। ଆଉ ମୁଁ ତ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ଇଏ ମାନେ ସେ ବାପ ପୁଅ ଖେଳୁଛନ୍ତି, ମୁଁ ଏଠି ଆପଣମାନଙ୍କ ସାଥିରେ କଥା ହେଉଛି। ଯାଉ ଯିବି, କାହିଁକିନା ମସଲାଟାକୁ ଟିକେ ଛେଚିକି ତାକୁ ରାନ୍ଧିଦେବି, ତରକାରୀ କରିଦେବି। ତରକାରୀ କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଯଦି ବା କରେଣ୍ଟ ଥାନ୍ତା ଦେଖେଇଥାନ୍ତି ଆପଣମାନଙ୍କୁ, କରେଣ୍ଟ ତ ନାହିଁ, ଆଉ ଆପଣମାନଙ୍କୁ ଦେଖେଇବି କ'ଣ? ତାପରେ ଆପଣମାନଙ୍କୁ ସବୁବେଳେ ରୋଷେଇ ଦେଖେଇ ଦେଖେଇ ଆପଣମାନେ ବିରକ୍ତି ହେଇଯାଏ, କହିବେ ଦିଦି ସବୁବେଳେ ରୋଷେଇ ଦେଖାଉଛନ୍ତି, ଆଉ କିଛି ଦେଖାଉନାହାନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ମୁଁ ତ ଏବେ କୁଆଡ଼େ ବାହାରକୁ ବି ଯାଇପାରିବିନି। ତାପରେ କାର ବାଇକ୍ରେ ତ ଯେଉଁ ସରି କାର ଆଉ ଅଟୋରେ ତ ଯିବାକୁ ମୋତେ ଭାରି ଟେନସନ୍, ଆଉ ଆପଣମାନେ ଜାଣିଥିବେ। ଚାଲନ୍ତୁ ଏବେ ଯିବା, ଯାଇକି ଏ ଇଏ କି ଏଇଟା ଟୁଙ୍ଗୁରି ଭଳ ମୋ ଧନିଆଟା ଏଇଟା। ଗେଲ ଗେଲା ବୋଲ ବାପା ଗେଲା। ଭଲ ଲାଗିଲା ତ ଛାଡ଼ି ଯାହାରି ଯାହାରି ଯାହାରି। ରୁଷିଲା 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 ଲୋ। କିନ୍ତୁ ବେକ ଭାଙ୍ଗିକି କେମିତି ମାନେ ପେଟ ଠୋଲେଇକି ଶୋଇଛି। ଯାହାରି ଯାହାରି ତମେ ଯାହାରି। ଏ ପଇଲା। ଯାହାରି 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 ଯାହାରି। ଟିକେ ହାଲୋ କରିଦେଲୁ। ଦେଖନ୍ତୁ, ସେତିକି ଦିନ ସାରା ଶୋଉନି, ଖାଲି ପାଉଡ଼ର ଦିହ ମୁଣ୍ଡ ଯାକ ଲଗେଇ ଏବେ ନା ସିନ୍ଦୁର ଲଗେଇଛି। ଆଇଲ, ଆପଣମାନେ ଦେଖନ୍ତୁ, ସିନ୍ଦୁର ଲଗେଇଛି। ମାନେ ଇଏ ବାବା ଫୋନ୍ କରିଥିଲେ ନା, ଛଡ଼େଇକି ନେଇ ଖାଲି ମୋବାଇଲ ଫୋପାଡ଼ି ଦେଉଛି। ଆରେ ଆସିଲୁ ପୁଅ, ଏ ସାହୁନ ଆ। ଆପଣମାନେ ଜାଣିଥିବେ, ଟାଇମ୍ ଆସିକି 5ଟା 5:30 ହେଲାଣି। କରେଣ୍ଟ ନା ଯାଇଛି ଦିନ 10ଟା ବେଳୁ, ଯେପର୍ଯ୍ୟନ୍ତ ଦେଖା ନାହିଁ। ମାନେ ଏତେ ଟେନସନ୍। ପାଣି ଆପଣମାନେ ଜାଣିଥିବେ, ପାଣି ନଥିଲେ କେଡ଼େ ବଡ଼ ଟେନସନ୍। ପାଣି ନାହିଁ। ତାପରେ ପିଲା ନା ଯେଉଁ ଭଳିଆ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ସିନ୍ଦୁର ଲଗେଇ ମାନେ ଦିନ ଦ୍ୱିପହର ଜମା ବି ଶୋଉନି। ଯେତିକି ସକାଳେ ଟିକେ ଶୋଉଛି ସେତିକି। ମାନେ ତା ଡ୍ରେସ୍ ସାରା ଖାଲି ପାଉଡ଼ର। ମାନେ ଏତେ ହଇରାଣ ସେ କରୁଛି, ଆଉ ଆପଣମାନେ ବିଲିଭ୍, ମାନେ ଦ୍ୱିପହର ତ ଏକରେ ଶୁଆଇ ଦେଉନି, ଦୁଇରେ ତ ଖାଲି ବୁଲିଲା ଏପଟକୁ ସେପଟ, ଏପଟ ରୁମ୍କୁ ସେପଟ ରୁମ୍ ହେଲା ଖାଲି। ଆଉ ଏବେ ନା ନାନୀ ଭାଇନା ଯାଇଛନ୍ତି ଏଇ ପାଖ ମାର୍କେଟ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଆଣିବେ। ଆପଣମାନେ କ'ଣ ଆଣୁଛନ୍ତି, ଆପଣମାନଙ୍କ ତାଙ୍କ ଚ୍ୟାନେଲ୍ ଦେଖିପାରିବେ। ଏବେ ନା ସାହୁନ ମୁଁ ଅଛୁ। ଲକି ବି ଏଇଠି ଥିଲା ଯେ ନାହିଁ ଯାଇଛି। ମୁଁ ରୁମ୍ରେ ଥିଲି, ଦେଖିନି ଅବଶ୍ୟ। ତା ମା ଅଛନ୍ତି ବଡ଼ ମା ପଟେ। ତା ଏବେ ବାବୁ ବି ସ୍କୁଲରୁ ଆଜି ଆସିଲେ ନା 3ଟା ବେଳେ। 3ଟା ବେଳୁ ଆସିକି ଯାଇଛନ୍ତି, ଏବେ ଟ୍ୟୁସନ୍ ଯାଇଛନ୍ତି। ଆଉ ଇଏ ଜାଣିଥିବେ ଦୋକାନରେ ଅଛନ୍ତି। ମୁଁ ତ ଏଇଠି ଆପଣମାନେ ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ବର୍ଷା ଯେ ଛାଡ଼ୁନି। ମୁଁ ଲୁଗା ଏପର୍ଯ୍ୟନ୍ତ ଲୁଗାପଟା କିଛି ଶୁଖେଇନି ବି। ସେ ଯାହା ବି ଶୁଖେଇଥିଲି ସବୁ ଏତେ ଜୋରେ ବର୍ଷା ହେଲା, ସବୁ ଓଦା ହେଇଗଲା। ମାନେ ପାଣି ନଥିଲା ନା, କିଛି ବି କାମ କରିବା ବସୁନି ସେଠି। ଯାଇଥିଲୁ? ତାର ସାଙ୍ଗ କିଏ ଜଣେ ଦୁଆରେ ଥିଲେ, ଦୁଆରେ କଥା ହେଉଥିଲା। ମୁଁ କିନ୍ତୁ ଏଠି ଡାକୁଛି, ଲକି ଲକି ଲକି, ସିଏ ଶୁଣିବାର ନାହିଁ। ସେ ସିନା ଥିଲେ ମୋ ପାଖରେ ଶୁଣିବ, ମୋ ପାଖରେ ତ ନାହିଁ, ଶୁଣିବ କେମିତି? ଲକି, ଯାଉନୁ କୁରକୁରି ଆଣିବୁ ଖାଇବା।
ଯିବା ଏଇନା, ସାଙ୍ଗେ ସାଙ୍ଗେ ଯିବା।
କାହିଁକିନା ଏ ଯୋଉ ଖୋଲା କୁରକୁରି ମୋତେ ବହୁତ ପସନ୍ଦ।
ଆରେ ଆରେ, ବ୍ୟାଟେରୀ କୁଆଡ଼େ ଗଲା? କୁଆଡ଼େ? ମୋ ଫୋନ ନୁହଁ, ମୋ ଫୋନ ନୁହଁ।
ଏବେ ନା ଲକି ଆଉ ଟିକେ କହିଲା, ସାହୁନ ମୋବାଇଲଟା ମାମାକୁ ଦେଇଦେ। ସେ ଥିଲା ଥିଲା ଫୋପାଡ଼ି ଦେଲା। କ'ଣ କ'ଣ?
Hello hello.
Hello.
ମୁଁ କାଟିଥିବି। ଆରେ, ଲାଇଟ୍ ଯାଉଛି।
ଏଇଟା କାହାର ଧନ କି?
ମୋର ମୋର।
ଏଇଟା ସମ୍ପତ୍ତି କି?
ଆଲୋ।
ଯୋଉ ଭଳିଆ ଚଗଲା ହଉଛି, ଭଗବାନ, ମୁଣ୍ଡ ହିଁ କଣ କରିଦଉଛି।
ମୁଁ ଘରକୁ ଆକ୍ଚୁଆଲି ଯାଇଥିଲି, ଚକୋଲେଟଟା ଥାକ ଯାଇଥିଲା, ଖାଇକି ଖାଲି କରି ଥୋଇଛି।
ଆଚ୍ଛା, ସେ ଗୋଟେ ଚକୋଲେଟ୍ ଆଣିକି ଥୋଇଥିଲା ବୋଧେ, ପୁଅ ଖାଇ ଦେଇଛି। ଆଉ ପୁଅ ଖାଇ ଦେଇକି ଜରିଟା କିନ୍ତୁ ଥୋଇ ଦେଇକି ଗଲା, ମୋ ଦିଦି ଜରି ଖାଇବ, ମୁଁ ଚକୋଲେଟ୍ ଖାଇବି।
କେତେ ମନରେ।
ଚାଲ ଯିବା, ଭୋକ ଲାଗିଲାଣି ଭାରି ଜୋରେ, କ'ଣ ଖାଇବା ଜୋରେ।
ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲାଣି।
ମାନେ ଏ ମିନିମମ୍ ଆପଣମାନେ ବିଲିଭ୍ କରିପାରିବେନି, ଗୋଟେ ବେଳୁ 7 ହଳ ଡ୍ରେସ୍ ପିନ୍ଧିଲାଣି। ମାନେ ପାଣି ତ ନାହିଁ, ଆଉ ଧୋଇବି କେମିତି, କ'ଣ କରିବି କେମିତି? ଏବେ ବି ଏଇଠି ଆପଣମାନେ ଦେଖନ୍ତୁ।
ସୁସୁ।
ସୁସୁ ସେ କରିକିନା।
ଠିଆ ଖଡ଼ି ହଉ, ଖଡ଼ି ହଉ।
କରିବ।
କେତେ ଭଗବାନ! ଆଉ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧେଇ ପାରିବିନି ଆଉ କି ଧୋଇବିନି। ଏତେ ବର୍ଷାରେ ନା ଧୋଇବି ନା ପାଣି ଅଛି ନା ଶୁଖେଇବି। ଶୁଖେଇଛି ଯେ ଏପର୍ଯ୍ୟନ୍ତ ପାଣି ଛାଡ଼ିନି ସକାଳୁ। କ'ଣ?
ମା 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 ମା, କାନ କୁଡୁ କୁଡୁ କରିବ।
ତ ଚାଲନ୍ତୁ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ମୁଁ ଯାଇଥିଲି ବେଗୁନିଆ। ତ ବେଗୁନିଆ କ'ଣ ପାଇଁ ଯାଇଥିଲି, ସେଇଟା ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ ନିହାତି। ତ ଚାଲନ୍ତୁ, ମୁଁ ଏବେ କିଛି ଗୋଟେ କାମ କରିବି।